ସତରେ ଜୀବନକୁ ଯିଏ ଉପଭୋଗ କରି ବଞ୍ଚିଛି, ତା ପାଇଁ ମୃତ୍ୟୁ କେବଳ ଏକ ନୂଆ ଅନୁଭୂତି। ମୃତ୍ୟୁ ହେଉଛି ସେଇ ସାଙ୍ଗ, ଯାହାକୁ ଜୀବନକୁ ଭରପୁର ଜିଇଁଲା ପରେ ଗୋଟିଏ ସାଙ୍ଗ ଦେଖା କରେ, ଆଉ ଦେଖା ହେବା ମାତ୍ରେ ଆରମ୍ଭ ହୁଏ ନାଚ ଗୀତ ଆଉ ରୋଳା। ଯେଉଁ ରୋଳା ଚାଲିଛି ଏଠି, ନାଚି ନାଚି ଶତାୟୁ ବ୍ୟକ୍ତିଙ୍କୁ ନିଆଯାଉଛି ଜୁଇକୁ, ଆଉ ସେଇ ଜୁଇରେ ଜଳିବେ ସେ। କିନ୍ତୁ ଏହା ପୂର୍ବରୁ ଭରପୁର ନାଚ ଜମୁଛି, ନାଚି ନାଚି ଯାଉଛି ଶୋଭାଯାତ୍ରା। ସୁନ୍ଦରଗଡ଼ କୁତ୍ରା ଅନ୍ତର୍ଗତ ପଞ୍ଚରା ବସ୍ତିପଡ଼ାରେ ଏହି ଶବର ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଭିନ୍ନ ଏକ ଇଏ ପରମ୍ପରା, ଯାହାକି ଅତି ନିଆରା। ଘଟଣା ଅନୁଯାୟୀ ପଞ୍ଚରା ଗ୍ରାମର ମାଙ୍ଗରୀ ସୁରିନ ନାମକ ଏକ ବୃଦ୍ଧା ମହିଳା 115 ବର୍ଷ ବୟସରେ ଗତ ରାତିରେ ନିଶ୍ୱାସ ତ୍ୟାଗ କଲେ। ତେବେ 115 ବର୍ଷ ବଞ୍ଚିଥିବା କାରଣରୁ ତାଙ୍କ ସାନ ଭାଇ ଶୋକ ତ୍ୟାଗ କରି ତାଙ୍କୁ ଅନ୍ତିମ ଶୋଭାଯାତ୍ରାରେ ଏକ ଭିନ୍ନ ଢଙ୍ଗରେ ଗାଡ଼ିରେ ଡିଜେ ବାଜା ବଜେଇ ନାଚି ନାଚି ତାଙ୍କୁ ଅନ୍ତିମ ବିଦାୟ ଦେଇଥିବା ଦେଖିବାକୁ ମିଳିଛି। ସତରେ ମୃତ୍ୟୁକୁ ଏଭଳି ହିଁ ଆଲିଙ୍ଗନ କରିବା ଦରକାର। ଜୀବନରେ କିଛି ଅଫସୋସ ନଥିବ, ଜୀବନକୁ ଭରପୁର ଜିଇଁଥିବ ଏବଂ ଏହାପରେ ଆଉ କିଛି ଯେତେବେଳେ ଅନୁଭବ କରିବାକୁ ବାକି ନଥିବ, ସେତେବେଳେ ମୃତ୍ୟୁ ହିଁ ଥିବ ଏକ ନବୀନ ଅନୁଭବ। ଆଉ ଯେଉଁ ଅନୁଭବକୁ ନେବା ପାଇଁ ବ୍ୟକ୍ତି ନାଚି ନାଚି ମୃତ୍ୟୁକୁ ଆଲିଙ୍ଗନ କରିବ। ଶେଷ ଯାତ୍ରା ହେଉ ଏକ ଏଭଳି ଯାତ୍ରା, ଯାହା ପୁଣି ମର୍ତ୍ତ୍ୟମଣ୍ଡଳକୁ ନ ଫେରୁ। ବୋଧହୁଏ ଏଥିପାଇଁ ହିଁ ଅନେକ ସାଧୁ ଋଷି ମୁନି ଋଷିମାନେ ମୃତ୍ୟୁକୁ ଏକ ପୁରୁଣା ସାଙ୍ଗ ସହିତ ଅଭିହିତ କରିଛନ୍ତି। ହେଲେ ଅନ୍ୟପଟେ ମୃତ୍ୟୁ ଯେତେବେଳେ କାହାର ପରିବାରରେ ହୁଏ, ଶୋକ ସାଗରରେ ସମସ୍ତେ ଭାଙ୍ଗିଯାଆନ୍ତି। ତେବେ ସତରେ ଇଏ ଏକ ଭିନ୍ନ ଦୃଷ୍ଟିକୋଣ, ଯେଉଁଠି ମୃତ୍ୟୁକୁ କାନ୍ଦି କାନ୍ଦି ନୁହେଁ, ହସି ହସି ସ୍ୱାଗତ କରୁଛନ୍ତି ଅଞ୍ଚଳବାସୀ ଏବଂ ଏହି ମହିଳା ଜଣକ ଏବଂ ତାଙ୍କ ଭାଇ ସତରେ ଭିନ୍ନ ଏକ ପରମ୍ପରା ସୃଷ୍ଟି କରୁଛନ୍ତି ଏଠାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।